ଭାଇ ବାପି ଭାଇ, କେହି ମନ ଦୁଃଖ କରିବେ ନାହିଁ। ଏ ପ୍ରୋଗ୍ରାମ ସେଇଭଳିଆ ପ୍ରୋଗ୍ରାମ ହଉଛି, ଟିକେ ଲେଟ୍ ହବ, କିନ୍ତୁ ସିଷ୍ଟମେଟିକ।
यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर। यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर। जो है तेरे अरमा वो हो जाए पूरे, और लग जाए तुमको उम्र मेरी। यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर। यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर।
लबों पे हंसी हो तेरे, आंखें न हो नम, मंजिलें खुद आ जाए तेरे कदम पर, महके जहां ये तेरा छू ले तू गगन। हमारा उज्जवल तू है, तुझसे रोशन घर, तुम मुस्कुराते रहो ऐसे ही जीवन भर। दिल की है धड़कन तू ही, आंखों का नूर, लाडला है तू सबका, सबका गुरूर। तुम जो मिले हो तो पाया जहान है, कुछ भी न चाहे उस रब से हम। नए तराने बुनो नई किसी धुन पर, तुम मुस्कुराते रहो ऐसे ही जीवन भर। यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर। जो है तेरे अरमां वो हो जाए पूरे, और लग जाए तुमको उम्र मेरी।
ଆୟୋଜନ ବାପି ଭାଇ ଏବଂ ଭାଉଜଙ୍କୁ ପ୍ରଣାମ ଜଣାଉଛି ଏବଂ ଯେଉଁମାନଙ୍କ ପାଇଁ ଆଜି ଏହା ସମ୍ଭବ ହୋଇପାରିଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଆମ ପାରାଦୀପ ଆମ ପ୍ରଗତିର ନେତୃମଣ୍ଡଳୀ ଏବଂ ପାରାଦୀପ ପୌରପାଳିକାର ପରିଷଦ ବୃନ୍ଦ ଏବଂ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ, ପାରାଦୀପ ଏରସମା ଡେଭଲପମେଣ୍ଟ କାଉନସିଲ ଏବଂ ୟୁଥ୍ ଫେଡେରେସନ ଓଡ଼ିଶା ଓ ପୋର୍ଟ ଡିଏଲ୍ଆର୍ କଣ୍ଟ୍ରାକ୍ଟ ଆସୋସିଏସନ। ଏବଂ ଆପଣମାନେ ନିଶ୍ଚିନ୍ତ ଅନୁଭବ କରୁଥିବେ ଯେ ବାପି ଭାଇ ଏପରି ଯାହାଙ୍କର ଜନ୍ମଦିନ ଆଜି ଆମେ ପାଳନ କରୁଛେ ସ୍ୱଇଚ୍ଛାରେ, ଏହି ସଂଗଠନ ଯାହାକି ବହୁ ଆଡ଼ମ୍ବରରେ ପାଳନ କରାଯାଉଛି, କୁଜଙ୍ଗ ଠାରୁ ଆରମ୍ଭ କରି ତିର୍ତ୍ତୋଲ ପର୍ଯ୍ୟନ୍ତ, ମଣିଜଙ୍ଗା ପର୍ଯ୍ୟନ୍ତ ଟୋଟାଲ ନିର୍ବାଚନ ମଣ୍ଡଳୀରେ ଆଜି ବାପି ଭାଇଙ୍କର ଜନ୍ମଦିନ ପାଳନ ହେଉଛି। କାହିଁକି, ତା ପଛର କାରଣ କଣ? ସେ ଲୋକ ଏମିତି ଏକ ନିଆରା ମଣିଷ, ଯାହାଙ୍କର ବିଶ୍ୱାସ ସମସ୍ତଙ୍କ ପାଇଁ ସମାନ ଅଧିକାର, ସମସ୍ତଙ୍କୁ ବିଶ୍ୱାସ କରନ୍ତି, ସମସ୍ତଙ୍କ ଭାବନା ସହିତ ସେ ଜଡ଼ିତ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ତାଙ୍କୁ ବହୁ ଆଗକୁ ନେଇପାରିବ। ଏଇ ଜନ୍ମଦିନ ଉପଲକ୍ଷେ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଯେଉଁଭଳି ଭାବରେ ଆଜି ଜନ୍ମଦିନରେ ଆମେମାନେ ତାଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ଭଗବାନଙ୍କୁ ଡାକୁଛେ, ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ମୋ ବାପି ଭାଇଙ୍କର ସ୍ୱପ୍ନ, ମୋ ସ୍ୱପ୍ନର ପାରାଦୀପ, ଯେ କି ସେ ସବୁବେଳେ କହନ୍ତି ଆପଣମାନଙ୍କୁ ମୋ ସ୍ୱପ୍ନର ପାରାଦୀପ, ତା ଦେହରେ ଆସନ୍ତି ଯୁବକ, ତା ଦେହରେ ଆସନ୍ତି ଛାତ୍ର, ତା ଦେହରେ ଆସନ୍ତି ମହିଳା, ସମସ୍ତଙ୍କ ପାଇଁ ତାଙ୍କର ବିଚାରଧାରା, ତାଙ୍କ ସ୍ୱପ୍ନ, ତାଙ୍କ ଭବିଷ୍ୟତ ତିଆରି ଗଠନ କରିବାର ଉନ୍ନତ ଚିନ୍ତାଧାରା ଜଡ଼ିତ ଅଛି। ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଆଗାମୀ 6 ଦିନ ପରେ ନବବର୍ଷ ଆସିବ, ନବବର୍ଷ 2024। ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ବାପି ଭାଇଙ୍କର ଯାହା ମନସ୍କାମନା ଅଛି, ଆଗାମୀ ଦିନରେ ଆପଣଙ୍କର ସେବା କରିବା ପାଇଁ, ଆପଣଙ୍କ ପାଖରେ ସବୁଦିନ ପାଇଁ ଦିନ ବିତେଇବା ପାଇଁ, ଆପଣଙ୍କୁ ଭଲ ପାଇବା ଦେବା ପାଇଁ, ଆପଣଙ୍କ ସ୍ନେହ ଶ୍ରଦ୍ଧାରେ ସେ ଯେମିତି ନିଜକୁ ହଜେଇ ଦେବେ ଏବଂ ତାଙ୍କର ଲକ୍ଷ୍ୟସ୍ଥଳରେ 2024 ତାଙ୍କ ପାଇଁ ଉଜ୍ଜଳମୟ ହେଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆମ ସହିତ।
ଷଡ଼ଯନ୍ତ୍ରେ ଉତ୍ଥାନ ପତନ, କୁଚକ୍ରୀଙ୍କ ଷଡ଼ଯନ୍ତ୍ରେ ଉତ୍ଥାନ ପତନ, ତଥାପି ଥମୁନି ତୁମ ସଂଗ୍ରାମୀ ଜୀବନ। ଭାଇ, ତମ ସଂଗ୍ରାମୀ ଜୀବନ ଆଜି ପର୍ଯ୍ୟନ୍ତ ଥମିନି। ଦଶନ୍ଧି ଦଶନ୍ଧି ଏ ଅବିଶ୍ରାନ୍ତ ସଂଗ୍ରାମ, ଶ୍ରମିକ ମୂଲିଆ ପାଇଁ ବିପ୍ଳବୀ ଆହ୍ୱାନ, ମୁକୁଟ ବିହୀନ ରାଜା ନାହିଁ ପାଟି ଚିହ୍ନ, ମାଟିର ପ୍ରଗତି ପାଇଁ ଦେଖୁଥାଅ ସ୍ୱପ୍ନ। ପାରାଦୀପ ମାଟିର ପ୍ରଗତି ପାଇଁ ଦେଖୁଥାଅ ତୁମେ ସବୁବେଳେ ସ୍ୱପ୍ନ। ନେତା ନୁହେଁ, ଜନନେତା ଆମ ଗୌରବ ସମ୍ମାନ। ତମେ ନେତା ନୁହଁ ଭାଇ, ଆମ ହୃଦୟର ଭଲ ପାଇବା, ପାରାଦୀପ ଯୁବପିଢ଼ିର, ଏ ପାରାଦୀପ ଅଞ୍ଚଳର ଆଶା, ଭରସା, ବିଶ୍ୱାସ। ଯାହା ତମେ କରିପାର ଭାଇ, ଏଠି କେହି କରିପାରନ୍ତିନି। ତେଣୁ ସମସ୍ତଙ୍କର ଆଶା ଭରସା ତମ ଉପରେ ଏବେ ବି ଟିକି ରହିଛି ଭାଇ। ଜଣ ନୁହଁ ତମେ, ତମେ ଜଣ ନୁହଁ ଭାଇ, ତୁମେ ଗଣ ନେତା, ତୁମେ ସମସ୍ତଙ୍କର ନେତା। ଛୋଟ ବଡ, ବୁଢା ବୁଢୀ, ଯୁବପିଢି, ମା ମାଉସୀ, ସମସ୍ତଙ୍କର ଭାଇ ତମେ ନେତା। ଦୀର୍ଘାୟୁ କାମନା କରୁଛୁ ଭାଇ। ଆମ ପାରାଦୀପ ଆମ ପ୍ରଗତି ତମ ପାଇଁ ସବୁବେଳେ ଦୀର୍ଘାୟୁ କାମନା କରୁଛି। ଆପଣ ଜଗନ୍ନାଥକୁ ଭଲ ପାଆନ୍ତି ଭାଇ। ଏ ଜନ୍ମଦିନରେ ପ୍ରଭୁ ଜଗନ୍ନାଥ ଆପଣ, ଆମ ଭାଉଜ, ଆମ ମା, ଆପଣ ଦୁଇ ଜଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି, ନିରୋଗ୍ୟ, ପ୍ରଗତି, ଆପଣ ଯାହା ଚିନ୍ତା କରିଛନ୍ତି ଭାଇ, ଇଏ ବର୍ଷ ସବୁ ସଫଳ ହବ ଭାଇ। ଏତେ ଲୋକଙ୍କର ଭଲ ପାଇବା କେବେ ବୃଥା ଯିବନି। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ ଭାଇ। ତମେ ବାପା ଆଉ ମା, ଆଜି ଏ ଜନ୍ମଦିନରେ ତୁମର ଦୀର୍ଘାୟୁ କାମନା କରୁଛୁ ଭାଇ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସଦା ସର୍ବଦା ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କୁ ଶକ୍ତି ଦିଅନ୍ତୁ। ସେ ଯେପରି ଭାବରେ ପାରାଦୀପର ଯୁବ ମାନସର ପ୍ରତୀକ ହୋଇଛନ୍ତି, ଓଡ଼ିଶାରେ ତାଙ୍କର ନାଁ ଆଜି ସମାଜର ପ୍ରତ୍ୟେକ କ୍ଷେତ୍ରରେ ଯୁବକମାନେ ଆଜି ପ୍ରେରିତ ହୋଇଛନ୍ତି ତାଙ୍କ ପାଇଁ। ଯୁବକମାନଙ୍କର ପ୍ରେରଣାର ଉତ୍ସ ସେ। ଯୁବକମାନଙ୍କ ପାଇଁ ଯୋଉ ପ୍ରଗତିଶୀଳ ପାରାଦୀପ ଗଠନ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି, ଆଜି ଆମେ ସମସ୍ତେ ଆମ ପାରାଦୀପ ଆମ ପ୍ରଗତି ତରଫରୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ, 2024 ମସିହାରେ ସେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଯାହା ତାଙ୍କର ଇଚ୍ଛା ଅଛି, ଯାହା ପ୍ରଗତି କରିବା ପାଇଁ ପାରାଦୀପ ପାଇଁ ଯାହା ଇଚ୍ଛା ପ୍ରକଟ କରିଛନ୍ତି, ତାହା ନିଶ୍ଚିତ ଭାବରେ ସମ୍ପନ୍ନ ହେବ। ଏଇ ଜନ୍ମଦିନରେ ସମସ୍ତେ ଶପଥ ନେବା, ଆଗାମୀ 2024ରେ ଭାଇଙ୍କର ଯାହା ଯାହା କାର୍ଯ୍ୟକ୍ରମ ଅଛି, ଗୁଣ୍ଡୁଚି ମୂଷା ଭାବରେ ଆମେ ସମସ୍ତେ ଭାଇଙ୍କ ସାଙ୍ଗରେ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଆମେ ପ୍ରଗତିଶୀଳ ପାରାଦୀପ ଗଠନ କରିବାରେ ଆମେ ସମସ୍ତେ ସହାୟକ ହେବା। ଏବଂ ବାପି ଭାଇଙ୍କୁ ଆଗାମୀ ଦିନରେ 2024 ମସିହାରେ ଆମେ ଏମଏଲଏ ଭାବରେ ଦେଖିବା, ଏହି ଆମ ସମସ୍ତଙ୍କର ସ୍ୱପ୍ନ। 2024 ମସିହା ବାପି ଭାଇ ଆମ ସମସ୍ତଙ୍କର ନେତୃତ୍ୱ ନେବେ, ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ନେତୃତ୍ୱ ନେବେ ବୋଲି ଆମେ ଆଶା ରଖିଛୁ। ଏହା ନିଶ୍ଚିତ ସଫଳ ହେବ ବୋଲି ଆଜି ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ଥରେ ପ୍ରାର୍ଥନା କରୁଛି, ଏ ସବୁ ଯୋଉ କାମନା, ଏ ଜନମାନସର କାମନା, ଜନତା ଜନାର୍ଦ୍ଦନଙ୍କର କାମନା, ଯିଏକି ସୁଖ ଦୁଃଖରେ ପ୍ରତ୍ୟେକ କ୍ଷେତ୍ରରେ ପାରାଦୀପ ଅଞ୍ଚଳବାସୀଙ୍କ ସହିତ ସେ ରହିଛନ୍ତି, ସେ ନିଶ୍ଚିତ ଭାବରେ ବୃଥା ଯିବ ନାହିଁ। ଆଗାମୀ ଦିନରେ ତାହା ପ୍ରତିଫଳନ ହେବ। 2024 ଆମର ହବ ପାରାଦୀପ ନିର୍ବାଚନ ମଣ୍ଡଳୀର ଦୁଃଖୀ ରଙ୍କୀଙ୍କର ଦୁଃଖ ଦୂର ହେବ, ପାରାଦୀପ ଜନତାଙ୍କର ଦୁଃଖ ଦୂର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
Paradip Port DLR and Contract Workers Association ଏବଂ କଳିଙ୍ଗ ଓମେନ୍ସ ଗ୍ରୁପ ଓ ଆମ ପାରାଦୀପ ଆମ ପ୍ରଗତିର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ଯୁବବନ୍ଧୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦଉଛି। ଆପଣମାନେ ଯେଉଁଭଳିଆ ଭାବରେ ଆଜି ଦିନ ସାରା ସକାଳୁ 7ଟା ବେଳଠୁ ଆରମ୍ଭ କରି ମନ୍ଦିରରେ ଦୀପଠୁ, ଜଗନ୍ନାଥ ମନ୍ଦିରରେ ଦୀପ ଜଳିବାଠୁ ଆରମ୍ଭ କରି ବ୍ଲଡ ଡୋନେସନ କ୍ୟାମ୍ପ, ଜରାଶ୍ରମରେ କିଛି ସାହାଯ୍ୟ ଏବଂ ଆଜି ସନ୍ଧ୍ୟା ବେଳଠୁ ଯୋଉ ପ୍ରୋଗ୍ରାମ ଆପଣମାନେ ଏଠି ଅର୍ଗାନାଇଜ କରିଛନ୍ତି, ସେଇ ପାଇଁ ମୁଁ ମୋର ହାର୍ଦ୍ଦିକ ଧନ୍ୟବାଦ ଆନ୍ତରିକତା ସହିତ ମୁଁ ଦଉଛି।
ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା, ମା ମାନଙ୍କର ଭଲ ପାଇବା, ମୋ ଯୁବବନ୍ଧୁମାନଙ୍କର ମୋ ଉପରେ ଆତ୍ମବିଶ୍ୱାସ, ମୋ ଶ୍ରମିକ ଭାଇମାନଙ୍କର ମୋ ଉପରେ ଆତ୍ମବିଶ୍ୱାସ, ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକଙ୍କର ମୋ ଉପରେ ଆତ୍ମବିଶ୍ୱାସ, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣମାନେ ଯୋଉ ଭଳିଆ ଭାବରେ ଆଜି ଦିନଟାକୁ ଆପଣମାନେ ସଜେଇଛନ୍ତି ଏବଂ କୈଳାସ ଭାଇଙ୍କ ନେତୃତ୍ୱରେ ଆମର ସମସ୍ତ ମୁରବୀଙ୍କୁ, ଆମର କାଉନସିଲର ଭଉଣୀମାନଙ୍କୁ, ଆମର ଭାଇସ୍ ଚେୟାରମ୍ୟାନଙ୍କୁ ଏବଂ ଯୁବବନ୍ଧୁମାନଙ୍କୁ, ଆମର କମିଟି ମେମ୍ବରମାନଙ୍କୁ, ଓଡ଼ିଶା ୟୁଥ୍ ଫେଡେରେସନର ମିଟୁ ସ୍ୱାଇଁ ଏବଂ ତାର ସହିତ ଯୁବବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଏଗୁଡ଼ା ସବୁ ବ୍ଲଡ ଡୋନେସନ କ୍ୟାମ୍ପ କରିକି 270 ୟୁନିଟ୍ ଦେଇପାରିଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକତା ସହକାରେ ଧନ୍ୟବାଦ ଦଉଛି। ଯୋଉ କଥା କୈଳାସ ଭାଇ କହିଲେ, ଏମଏଲଏ ବି ଏମିତି ପାଉନାହାନ୍ତି ଯୋଉଟା ଆପଣମାନେ ମତେ ଦେଇଛନ୍ତି। ଏବଂ ଯୋଉ ଭଳିଆ ଜଗନ୍ନାଥଙ୍କ ପାଖରେ ମା ମାନେ ସକାଳେ ଯାଇକି ଦୀପ ଜଳେଇକିରି ଦୀର୍ଘାୟୁ କାମନା କରିଛନ୍ତି ମୋ ପାଇଁ, ମୁଁ ସେମାନଙ୍କୁ ବି ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦଉଛି। ଏବଂ 2024 ଆପଣମାନଙ୍କର ସମସ୍ତଙ୍କର ଆଶାକୁ ଜଗନ୍ନାଥ ପୂର୍ଣ୍ଣ କରନ୍ତୁ। ମୁଁ ଆଉ କିଛି କହିବି ନାହିଁ। ମୁଁ ସବୁବେଳେ ଆପଣମାନଙ୍କ ସହିତ ଥିଲି, ଅଛି ଏବଂ ସବୁବେଳେ ରହିବି। କ୍ଷମତା ରହିଲେ କାମ କରିବା ପାଇଁ ସୁବିଧା ହୁଏ, କ୍ଷମତା ନ ରହିଲେ ସଂଘର୍ଷମୟ ଜୀବନ, ସଂଘର୍ଷ କରିକିରି ଆମେ ବଞ୍ଚିବା ଶିଖିଛୁ ଏବଂ ସଂଘର୍ଷ କରିକି ଆଜି ପର୍ଯ୍ୟନ୍ତ ଚାଲି ଆସିଛୁ। ତ ମୁଁ କେବେ କ୍ଷମତା ପାଇଲେ ଏଇଟା କରିପାରିବା କି କ୍ଷମତା ନ ପାଇଲେ ଏଇଟା ହେଇପାରିବନି, ମୋ ଡିକ୍ସନାରୀରେ ନାହିଁ। ଆଇଦର ସଂଘର୍ଷ, ସଫଳତା ନିଶ୍ଚିତ। ତ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ଆମ ଉପରେ, ଆପଣମାନଙ୍କ ଉପରେ ଏବଂ ଆପଣଙ୍କର ଆଶାକୁ ନିଶ୍ଚିତ ପୂର୍ଣ୍ଣ କରିବେ ବୋଲି ମୁଁ ଭାବୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।